ସମସ୍ତ ଚାଷୀ ଭାଇମାନକେ ଜୁହାର ଓ ଆପଣମାନଙ୍କର ଲାଗି ଆଜି ନୂଆ ଭିଡ଼ିଓ ଗୋଟେ ଆଣିକରି ଆସିଛେ, ଯେନ୍ଟାକି ଆପଣମାନେ ଯଦି ଶାଗ ଚାଷ କରୁଛନ୍, ଆପଣମାନଙ୍କର ଲାଗି ବହୁତ ଫାଇଦା ରହିବେ ଇ ଭିଡ଼ିଓରେ। ଦେଖୁନ୍, ଗୋଟେ ଚାଷୀ ଚାଷ କରସି ଯେ ମୁଇଁ ଭଲ୍ ମୁଜି ପାଇମି ଓ ଭଲ୍ ବିହନ ପାଇମି ବୋଲିକରି। ସେ ଭିତରେ ଆପଣମାନଙ୍କର ଲାଗି ମୁଇଁ ହିନ୍ଦୁସ୍ତାନ ସିଡ୍ସର ଲଙ୍ଗଲ ମାର୍କା ମଞ୍ଜି ଏ ଯେନ୍ଟାକି କୋସଲା ଗ୍ରୀନ୍ ବା ଭାଜି ଗ୍ରୀନ୍ ବୋଲିକରି ଆପଣମାନେ ଏଇ ଯେନ୍ଟାକି ପାଇବେ। ଇ ହିନ୍ଦୁସ୍ତାନ ସିଡ୍ସର ଆପଣମାନେ ଯଦି ଇ ଶାଗ କରୁଛନ୍, ଭାଜି ଶାଗ ବହୁତ ବଢ଼ିଆ ରହୁଛେ ଓ ଆପଣମାନେ ଶାଗ ବି ବହୁତ ପାଇପାରବେ, ଅମଲ ବି ହେଇପାରବା। ଆଉ ତାର ଡେଟ୍ ହିସାବରେ ଦେଖିଲେ ଆମେ 20ରୁ 25 ଦିନ ରହୁଛେ। 20-25 ଦିନ ଭିତରେ ଆପଣମାନେ ଶାଗକେ ବିକ୍ରି କରିପାରିବେ ମାର୍କେଟରେ। ଦେଖୁନ୍, ଯଦି ଚାଷ କରୁଛନ୍ ଆପଣମାନେ ଅକ୍ଟୋବର ବା ନଭେମ୍ବର ମାସରେ ଆପଣମାନେ ଯଦି ଶାଗ ଚାଷ କରିବେ, ଅଧିକ ଲାଭ ପାଇପାରିବେ ଓ ଶୀତ ଦିନରେ ବେଶୀ ବିକ୍ରି ବି କରିପାରିବେ, ଯେନ୍ଟାକି ଏବେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଓ କାର୍ତ୍ତିକ ମାସରେ ଶାଗର ମାର୍କେଟ ବି ବହୁତ ଅଧିକ ରହିସି। ଓ ଆପଣମାନେ ଯଦି ଅନଲାଇନ୍ ଦ୍ୱାରା ବି ପାଇପାରିବେ ଓ ଆସିକରି ଆପଣମାନକେ ଟିଟଲାଗଡ଼ ବା ବଲାଙ୍ଗୀରରେ ବି ଆପଣମାନେ ପାଇପାରିବେ, ଯଦି ଆମର ପାଖର ଏରିଆ ଲୋକ ହେଇଥାଇପାରନ୍। ଇ ମଞ୍ଜି ଚାଷ କରୁନ୍ ଓ ଅଧିକ ଫାଇଦା ପାଇପାରନ୍। ଯଦି ଆପଣମାନେ ଚାଷ କରୁଛନ୍, ଯଦି ଶାଗରେ ଆପଣଙ୍କର ପତର କଣା ରହୁଛି କି ଉଟୁ ଲାଗିଛନ୍, ଇନେ ଆପଣମାନେ କାଣା କରିବେ? ସାଇପରମେଥିନ୍ ବା କ୍ଲୋରୋଫାଇଫସ୍ 10% ଇସିର ଶାଗରେ ଦେଇପାରିବେ। ଓ ଯଦି ଉଟୁ ଲାଗିଛନ୍, ଗେମାସିନ୍ ବା କ୍ଲୋରୋଫାଇଫସ୍ ଯେନ୍ଟା ମିଲୁଛି 10%ର, ସେଟା ଦେଇପାରିବେ। ଶାଗ ଦେଖିବାକୁ ବହୁତ ବଢ଼ିଆ ହେଇଛେ ଓ ଏକର ପ୍ରତି ଆପଣମାନେ 1ରୁ 2 କିଲୋ ମଞ୍ଜି ପକାଇ ପାରବେ। 20ରୁ 25 ଦିନ ଭିତରେ ଆପଣମାନେ ଆୟ କରିପାରିବେ ଶାଗକେ। 20-25 ଦିନ ଭିତରେ ଆପଣମାନେ 30ରୁ 40 ହଜାର ଟଙ୍କା ବି ଇନକମ୍ କରିପାରିବେ। ଶାଗ କମ୍ ଦିନରେ ଆପଣମାନେ ଅଧିକ ଆୟ କରିପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ ଶାଗ। ଓ ଯଦି ଆମେ ସାର ହିସାବରେ କଥା ହେମା, DAP 20 kilo, urea 15 kilo ଓ ପଟାସ 10 କିଲୋ ଆପଣମାନେ ଦେଇପାରିବେ ଓ ଅଧିକ ସାର ଖତ ନେଇ ଦେବେ। ଓ ଆପଣମାନେ ଯଦି ଗୋରୁ ଖତ ପାଉଛନ୍ ବା ଛେଲି ମେଣ୍ଢାର ଖତ ପାଉଛନ୍, ବହୁତ ବଢ଼ିଆ। ଗୋଟେ ଏକରକେ ଆପଣମାନେ 2ରୁ 3 ଟ୍ରିପ୍ ଦେବେ। ଶାଗ ଆପଣଙ୍କର ବେଶୀ ଶାଗ ପତର କଣା ରହୁଛେ, କୀଟ ଲାଗୁଛନ୍, ଲିମ୍ ତେଲ ୟୁଜ୍ କରିବେ। ଲିମ୍ ତେଲ 30ରୁ 35 ml ପକାବେ 15 ଲିଟର ପାଣିରେ ଓ ସ୍ପ୍ରେ କରୁନ୍। ବହୁତ ବଢ଼ିଆ, ଯେନ୍ଟାକି ଖାଇବାର ଜିନିଷ ଓ ବେଶୀ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଓ ଆପଣମାନେ ହଠାତ୍ରେ ନେଇ ବିକିବେ, ଶାଗକେ ବିକ୍ରି ନାଇଁ କରିବେ ଯେନ୍ଟାକି। ଓ ଯଦି ମେଡ଼ିସିନ ଦେଇଛନ୍ କି ସାର ଖତ ପକେଇଛନ୍, 5ରୁ 7 ଦିନ ଗଲା ପରେ ହିଁ ଶାଗକେ କାଟିକରି ଦେବେ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ। ଯଦି ଶୀତ ଦିନା ଚାଷ କରୁଛନ୍ ଆପଣମାନେ, ମୂଲା ଚାଷ କଲେ ବି ଅଧିକ ଫାଇଦାରେ ରହିପାରିବେ। ମୂଲା ଶାଗ ବି ଆପଣମାନେ ଯଦି ଶାଗକେ ବି ବିକ୍ରି କରିପାରିବେ, ପ୍ଲସ୍ ମୂଲାକେ ମୂଲା ବି ବିକ୍ରି କରିପାରିବେ। 20-25 ଦିନ ଭିତରେ ଆପଣଙ୍କର ଶାଗ ବି ହେଇଯିବା ଓ 30ରୁ 40 ଦିନ ଭିତରେ ଆପଣଙ୍କର ମୂଲା ବି ହେଇଯିବା। ଏବଂ ଭଲ ରେଟ୍ରେ ଆପଣମାନେ ଶୀତ ଦିନେ ବିକ୍ରି କରିପାରିବେ। ମୂଲା ଶାଗରେ ଦେଖିବେ ବୋଲେ ବି ହିନ୍ଦୁସ୍ତାନର ନଙ୍ଗଲ ମାର୍କା ଇ ମୂଲାର ଯେନ୍ଟା ବହୁତ ବଢ଼ିଆ ହଉଛେ। ଇ ମୂଲାକେ ଆପଣମାନେ ଚାଷ କରିବେ, ବହୁତ ଫାଇଦାରେ ରହିପାରିବେ। ଦେଖୁନ୍, ଶାଗ ବି ବହୁତ ବଢ଼ିଆ ହେଇଛେ ଚାଷ। ଇ ଜାଗାରେ ଆପଣମାନେ ଯଦି ହିଡ଼ ବି ଅଛେ, ଶାଗ କରିଛନ୍, ଶାଗର ହିଡ଼ରେ ବି ଆପଣମାନେ ଯଦି ମୂଲା ଦେବେ, ଗୋଟେ ପାରେ ଦୁଇଟା ଚାଷ ହେଇପାରବା ଓ ଫାଇଦା ବି ରହିପାରବେ। ଯଦି ଆମର ଏନ୍ତା ଭିଡ଼ିଓ ଭଲ ଲାଗୁଛି ଆପଣମାନକେ, ଜରୁର କମେଣ୍ଟ କରବାର ନାଇଁ ଭୁଲବେ। ନମସ୍କାର।